ଆଜି ଖାଇବା ପଣସ କଠା ଭଜା, ମସଲା ଭଜା। ପଣସ କଠା କଟା ଚାଲିଛି। ପଣସ କଠା କାଟିବା ପୂର୍ବରୁ ଆଗେ ମନେ ରଖିଥିବେ, ହାତରେ ସୋରିଷ ତେଲ ମାରିବେ, ନହେଲେ ଅଠା ଜମା ଛାଡ଼ିବନି। ଚାଲିଛି ପଣସ କଠା କଟା। ପଣସ କଠାକୁ ରାଉଣ୍ଡ ରାଉଣ୍ଡ ପିସ୍ କରି କାଟିବେ। ରାଉଣ୍ଡ ମାନେ ଅଧା, ମାନେ ଯେଉଁ ଦୁଇ ଫାଳ କରିବେ, ତାକୁ ଚେନେ ଚେନେ କରି କାଟିବେ। ପଣସ କଠା ଚାଲିଛି କଟା। ଭଲ ଭାବରେ ପଣସକୁ କାଟିବେ, ବେଶୀ ମୋଟା କରିବେନି, ନହେଲେ ସିଝିବନି। ପଣସକୁ କାଟି ସାରିଲା ପରେ ତା'ର ଯେଉଁ ଉପର ଅଂଶ, ଯେଉଁ ଚୋପା ଭାଗଟା ଅଛି, ସେଇଟାକୁ କାଢ଼ିବେ। ଚୋପାକୁ ସାଇଜ୍ କରି କାଟିବେ ଆଉ ତା ଭିତର ଯେଉଁ ପେଟ ଅଂଶଟା ବି କାଟିବେ। କାଟି ସାରିଲା ପରେ ପାଣିରେ ପକାଇଦେବେ। କିଛି ସମୟ ପାଣିରେ ପକାଇଲେ ସେ ଟିକେ ନରମ ହେବ, ତା ସହିତ ଟିକେ ତା'ର ଯେଉଁ ତେଲ ଅଠା ଅଂଶଟା ଅଛି ସେଇଟା ଛାଡ଼ିବ। ଦେଖନ୍ତୁ, ତା'ର ପେଟ ଅଂଶଟା ବି କଟା ହେଉଛି। ତା ଚୋପା ବି ବହୁତ ଟ୍ରିକିର ସହିତ କାଟିବାକୁ ପଡ଼ୁଛି। ତା ଯେଉଁ ମଞ୍ଜି ବି ଛୋଟ ଛୋଟ ମଞ୍ଜି ହେଇ ଆସିଲାଣି। ପଣସ ତ ଏବେ କଠାଟା ପଣସ ଅବସ୍ଥାକୁ ହେଇ ଆସିଲାଣି, ମାନେ ବଡ଼ ପଣସ ହେବାକୁ ଆସିଲାଣି, ସେଥିପାଇଁ ଟିକେ ଟିକେ ମଞ୍ଜି ହେଇଯାଇଛି। କଠା ଭଜା ପାଇଁ ଆମେ ନେଇଛୁ ସୋରିଷ, ଲଙ୍କା, ରସୁଣ କିଛି, ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଦେଖନ୍ତୁ, ରସୁଣ ନିଆହେଇଛି, ଲଙ୍କା ନିଆହେଇଛି, ସୋରିଷ ବି ନିଆହେଇଛି। ହଁ, ତାକୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଯେଉଁ ପେଷ୍ଟଟା, ସେଇଟା ମସଲାରେ ଦିଆଯିବ। କଡ଼େଇ ଗରମ ହେଲାଣି, ସୋରିଷ ତେଲ ପଡ଼ିଲା କଢ଼େଇରେ। କଢ଼େଇ ଭଲ ଭାବରେ ଗରମ କରି ସୋରିଷ ତେଲ ପକାଇବେ, ନହେଲେ ଯେଉଁ ଭଜା ଭାଜିବ ସେଇଟା ବେଶୀ ଲାଗିବ କଢ଼େଇରେ। ଫାଷ୍ଟ କଢ଼େଇଟାକୁ ଭଲ ଭାବରେ ଗରମ କରିଦିଅନ୍ତୁ, ତାପରେ ତେଲ ପକାନ୍ତୁ। ଫୁଟଣ ପଡ଼ିଲା କଢ଼େଇରେ, ଫୁଟଣ କିଛି ପଡ଼ିଲା। ଫୁଟଣ ଫୁଟି ଆସିଲାଣି। ତା ଭିତରେ ଯେଉଁ ପଣସ କଟା ହେଇଥିଲା, ସେ ପଣସ ଆଉ କିଛି ଆଳୁ, ଯେମିତି ପଣସ କାଟିବେ ଯେଉଁ ଷ୍ଟାଇଲ୍ର, ସେଇ ଷ୍ଟାଇଲ୍ର ଆଳୁ କାଟିବେ, ଯେଉଁଟାକି ଟିକେ ଖାଇବାକୁ ଭଲ ଲାଗିବ। ତା ସହିତ ଜଣା ପଡ଼ିବନି ପଣସ କେଉଁଟା, ଆଳୁ କେଉଁଟା। ବହୁତ ଭଲ ଲାଗିବ ଖାଇବା ପାଇଁ। ତାକୁ ଟିକେ ତଳ ଉପର କରି ଘାଣ୍ଟି ଦେବେ ସାଙ୍ଗେ ସାଙ୍ଗେ, ନହେଲେ ବେଶୀ ସମୟ ରହିଲେ ସେଇଟା ଲାଗିଯିବ କଢ଼େଇରେ। ଭଲ ଭାବରେ ତଳ ଉପର କରି ଘାଣ୍ଟିଲେ ତାପରେ ବର୍ତ୍ତମାନ ପଣସରେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, କାହିଁକିନା ପଣସ ସିଝିବା ସହିତ ତାର ଯେଉଁ ଲୁଣ ମାଂସର ମାନେ ଟେଷ୍ଟ ଲାଗିବାଟା, ସେଇଟା ଟେଷ୍ଟଟା ଭଲ ଭାବରେ ଲାଗିବ। ହଳଦୀ କିଛି ପଡ଼ିଲା, ଅଧ ଚାମଚ ହଳଦୀ, ମାନେ ହାଫ୍ ଚାମଚ ହଳଦୀ। ତାକୁ ତଳ ଉପର କରି ଘାଣ୍ଟି ଦେବା। ହଳଦୀ ଲୁଣକୁ ଟିକେ ତଳ ଉପର କରି ଘାଣ୍ଟି ଦେଇକି ତାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ପଣସକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେଲେ ଭଜା ହେଇ ସେଥିରେ ଦେଖନ୍ତୁ ସୋରିଷ ବାଟଣ ପେଷ୍ଟ ଦିଆହେଉଛି। ସୋରିଷ ବାଟଣ ପେଷ୍ଟଟା ଟିକେ ଦେଲେ ଭଲ ଲାଗେ। ଆମେ ବି ସୋରିଷ ବାଟଣ ପେଷ୍ଟ ଦେଇକି ତରକାରୀ ଭଜାଟା କରିବା। ସୋରିଷ ବାଟଣ ପେଷ୍ଟକୁ ଟିକେ ତଳ ଉପର କରି ଘାଣ୍ଟି ଦେବା। ବେଶୀ ଖେଞ୍ଚା ଖେଞ୍ଚି କରିବେନି, ନହେଲେ ଭାଙ୍ଗିଯିବ ପଣସ ଗୁଡ଼ା। ବର୍ତ୍ତମାନ କିଛି ଲଙ୍କାଗୁଣ୍ଡ ଦିଆହେଉଛି। ଲଙ୍କାଗୁଣ୍ଡଟା ଟିକେ କଲର୍ ଆଣିବା ସହିତ, ଆଗରୁ ଲଙ୍କାଗୁଣ୍ଡ ବି ଦିଆହେଇଥିଲା, ବର୍ତ୍ତମାନ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଲେ ସେଇଟା ଟିକେ କଲର୍ ଆଣିବ। ତାକୁ ବି ଟିକେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲେ ସେ ଲଙ୍କାଗୁଣ୍ଡ ଭଲ ଭାବେ ମିକ୍ସ ହେଇଯିବ। ବର୍ତ୍ତମାନ ପଣସ କଠା ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ କ'ଣ, ସିଏ ତା ସହିତ ସିଝିବା ସହିତ ଆମର ଯେତିକି ମସଲା ଦରକାର ସେତିକି ମସଲା ଆମର ରଖିକି ଆମେ ପଣସଟାକୁ ଓହ୍ଲେଇ ଦେବା। ବର୍ତ୍ତମାନ ଟିକେ ତଳ ଉପର କରି ଘାଣ୍ଟି ଦେବା। ତାକୁ ଟିକେ ଭଲ ଭାବରେ ତଳ ଉପର କରି ଘାଣ୍ଟିଲେ ବର୍ତ୍ତମାନ ଆମର କଠା ରେଡ଼ି, ପଣସ କଠା ଭଜା। ପଣସ କଠା ଭଜାଟା କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଘରେ ଥରେ ଥରେ କରନ୍ତୁ, ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗିବ।